ସିନେମା ଜଗତରୁ ଆସି ଯାତ୍ରା ଜଗତରେ କାୟା ବିସ୍ତାର କଲେ। ପ୍ରଥମରୁ ଯାତ୍ରା ନିର୍ଦ୍ଦେଶକ ଥିଲେ, ଏହାପରେ ଅଭିନୟ ଆରମ୍ଭ କଲେ। ଅଭିନେତା ରାଇମୋହନଙ୍କ ଅଭିନୟ ଦେଖି ଯାତ୍ରା ପେଣ୍ଡାଲରେ ଥରିଲେ ଦର୍ଶକ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କର କିଛି ଦମଦାର ଡାଇଲଗ।
ନାଟୁ କହିଲା, କାନ କହିଲା।
ନଟ ଦାସ ଏହି ନାଁକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଅଭିନେତା ରାଇମୋହନ ପରିଡ଼ା। ଯାତ୍ରାଶ୍ରୀ ବିଶ୍ୱ ଦରବାର ନାଟକ ଓଢ଼ଣୀ ପଡ଼ିଛି ନୂଆ ନୂଆରେ ଏହି ନାଁରେ ସେ ଅଭିନୟ କରୁଛନ୍ତି। ତେବେ ପ୍ରଥମ ସିନ୍ରୁ ହିଁ ପୁରା ଦମଦାର ଡାଇଲଗ୍ କହି ଏଣ୍ଟ୍ରି କରୁଛନ୍ତି ରାଇମୋହନ।
मछली को पानी से निकालना बहुत मुश्किल है। अगर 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 एक बार निकाला है तो उसका छटपटाहट देखने के लिए बहुत मजा आता है।
ନଟ ଦାସ, ମୁଁ ପଚାରୁଛି କଣ ପାଇଁ ତ ସେ କୁକୁରଟା ମତେ ଧରି ଆଣିଛି?
ଜାଣିଲୁ? ଆହୁରି ପଚାରୁଛୁ।
ନାଟକରେ ତାଙ୍କର ଏକ ଡାଇଲଗ୍ ମାନିଆ ରହିଛି।
ନାଟୁ କହିଲା, କାନ କହିଲା।
ସେହିପରି ଏହି ନାଟକରେ ଏକ ମର୍ଡର ସିନ୍କୁ ପୁରା ନୂଆ ଅନ୍ଦାଜରେ ଚିତ୍ରିତ କରିଥିଲେ ରାଇମୋହନ।
ଗୋଡ଼େଇ ଗୋଡ଼େଇ ମାରିଦେଲା।
ସିନ୍ରେ ତାଙ୍କୁ ମାରିସାରିବା ପରେ ତାଙ୍କ କାନରେ କଥା କହିବା ଷ୍ଟାଇଲକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ବିଶେଷ କରି ମର୍ଡର କରିସାରିବା ପରେ ପେପର ହାତରେ ଧରାଇବା ସିନ୍ ଥିଲା ପୁରା ୟୁନିକ୍।
ଏ ସମ୍ବିତ ଭାଇ, ଟିକେ ବସିଥା, ବଢିଆ ମଜା ହବ।
ତେବେ ସବୁ ନାଟକରେ ନିଜ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦେଉଥିବା ରାଇମୋହନଙ୍କ ଏହି ନାଟକ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ନାଟୁ କହିଲା, କାନ କହିଲା। ना रहेगा बांस, ना बजेगी बांसुरी। अगर ना बजेगी बांसुरी तो फिकर क्यों?